ଆପଣ ତ ଦେଖୁଛନ୍ତି, ଆଜି ଜଗନ୍ନାଥ ମହାପ୍ରଭୁଙ୍କର ବିମଳା ପୀଠକୁ ନେଇକି ଆଜି ଆମର ଅଷ୍ଟମୀ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ରାତିରେ ଆମର ମାଆଙ୍କର ଭୋଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। କାଲି ଆମର ନବମୀ, ପହରଦିନ ବିଶ୍ରାମ। ଘରୋଇ ଠାକୁରାଣୀଙ୍କର ଆଜିଠୁ ପୂଜା ବସିବ। ଆଜି ସପ୍ତମୀ ପାଳନ ଘରୋଇ ଠାକୁରାଣୀଙ୍କର। ଆମର ଜଗନ୍ନାଥ ମନ୍ଦିର ବିମଳା ପୀଠକୁ ନେଇକି ଆମର କାଲିଠୁ ସପ୍ତମୀ ପୂଜା ସରିଯାଇଛି, ଆଜିଠୁ ଅଷ୍ଟମୀ। କଟକଣା ଯାହା ପ୍ରଶାସନ ସରକାରଙ୍କର ଡିସିସନ୍ ଅଛି, ଆମେ ତାକୁ ସବୁ ପୂଜା କମିଟିର ସବୁ କର୍ମକର୍ତ୍ତାମାନେ ଆମେ ମାନିବାକୁ ବାଧ୍ୟ। ସମୟ ଠିକ୍ ନାହିଁ, ସମୟକୁ ନେଇକି ଆମେ ଅନୁସରଣ କରିକି ଚାଲିବା ଦରକାର।
ଏଇ ପୁରୀ ସହରରେ ସମସ୍ତ ଜାଗା ଆଖଡ଼ା ଏବଂ ପୀଠମାନଙ୍କରେ ଦେଉଳ ପରମ୍ପରା ଅନୁଯାୟୀ ମାଆଙ୍କର ପୂଜା ଆରାଧନା କରାଯାଏ। ଆସନ୍ତା ଗତକାଲିଠାରୁ ମାଆଙ୍କର ମହାସପ୍ତମୀ ପୂଜାରେ ମା ବିରାଜମାନ କରିଛନ୍ତି। ଆଜି ସମସ୍ତ ପୀଠମାନଙ୍କରେ ମାଆଙ୍କର ଅଷ୍ଟମୀ ପୂଜା କରାଯିବ। ଯେପରି ଆମର ଶ୍ରୀମନ୍ଦିରରେ ବିମଳା ମାଆଙ୍କର ପୂଜା କରାଯାଇଥାଏ, ସେପରି ସମସ୍ତ ପୁରୀ ସହରରେ ଯେତେ ପୀଠ ଅଛି ସବୁଠାରେ ଗୋଶାଣୀ ଜାତ ଏହାକୁ କୁହାଯାଏ। ସମସ୍ତେ ଦୁର୍ଗା ପୂଜା କରନ୍ତି, କିନ୍ତୁ ପୁରୀ ସହରରେ ଏକ ଅପରମ୍ପ ନାଁ ଯାହାକି ଗୋଶାଣୀ ଜାତ ନାମରେ ପରିଚିତ। ଏହି ଗୋଶାଣୀମାନଙ୍କର ଆଜି ମହାଅଷ୍ଟମୀ ପୂଜା କରାଯିବ ଏବଂ ସମସ୍ତ ପୀଠରେ ମା ବିରାଜମାନ କରିଛନ୍ତି।
ପୂଜା କରିବାର ବିଶେଷତ୍ୱ ହେଉଛି, ନାଗା ହେଉଛି ଗୋଟେ ବୀର। ସେ ମନ୍ଦିରକୁ ସୁରକ୍ଷା ଅତୀତ କାଳରେ ଦେଇଥିଲା। ଆମ ଜଗନ୍ନାଥ ମହାପ୍ରଭୁ ମଧ୍ୟ ନାଗାବେଶ ହୁଅନ୍ତି କାର୍ତ୍ତିକ ମାସରେ ପଞ୍ଚୁକ 6 ଦିନ ପଡ଼ିଲେ। ସେ ଅନୁସାରେ ଜାଗା ଆଖଡ଼ା ମାନଙ୍କରେ ନାଗାବେଶ ହୁଅନ୍ତି। ନାଗା ହେଉଛି ଗୋଟେ ବୀର, ତାର 16ଟା ହତିଆର ଏବଂ ବିଭିନ୍ନ ପ୍ରକାର ଭେଷ ଧାରଣ କରି ସେ ନାଗା ହୁଏ। ନାଗା ପୂଜା କରାଯାଏ। ସପ୍ତମୀ, ଅଷ୍ଟମୀ, ନବମୀ, ଏକାଦଶୀ ଦିନ ପାଣିରେ ବିସର୍ଜନ କରାଯାଏ।